ତାତିରେ ଫୁଟୁଛି ଓଡ଼ିଶା। ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଝାଞ୍ଜିରେ ଅସ୍ତବ୍ୟସ୍ତ ଜନଜୀବନ। 43 ଡିଗ୍ରୀ ଟପିଲା ରାଜଧାନୀର ପାରଦ। ଆସନ୍ତା 24 ଘଣ୍ଟା ଯାଏ 12 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। 22ରୁ କାଳବୈଶାଖୀ ବର୍ଷା ସହିତ ତାତି କମିବା ନେଇ ଆଇଏମ୍ଡିର ସୂଚନା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଆଗୁଆ ହେଲା ଖରା ଛୁଟି। କାଲିଠୁ ପ୍ରଥମରୁ ଦ୍ୱାଦଶ ଯାଏ ସବୁ ସ୍କୁଲ ବନ୍ଦ। ନିର୍ଦ୍ଧାରିତ ସମୟରେ କିଭଳି ପୂରା ହେବ କୋର୍ସ, ବଢ଼ିଲା ଚିନ୍ତା। ମନ୍ତ୍ରୀ କହିଲେ, ପିଲାଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ହୋମୱାର୍କ। ଓଡ଼ିଶାରେ ଆରମ୍ଭ ହେଲା କି ଧର୍ମକୁ ନେଇ ରାଜନୀତି ଟ୍ରେଣ୍ଡ? ସମ୍ବଲପୁର ହିଂସାକୁ ନେଇ ଭିଏଚପିର ବନ୍ଦକୁ ବିଜେପିର ସମର୍ଥନ ଓ ପ୍ରତିବାଦରେ ବିଜେଡିର ଶାନ୍ତି ଶୋଭାଯାତ୍ରା ପରେ ଚର୍ଚ୍ଚା। ଦୁଇ ଦଳ ଫୋକସରେ ହିନ୍ଦୁ ଭୋଟ। ହିଂସାକୁ ନେଇ ପୁଣି ମୁହାଁମୁହିଁ। ସମ୍ବଲପୁରରେ ଆହୁରି 48 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। କର୍ଫ୍ୟୁ କସର ସାଙ୍ଗକୁ 8 ଦିନ ଧରି ଇଣ୍ଟରନେଟ୍ ସେବା ବନ୍ଦରୁ ଦୁର୍ବିସହ ଜିଲ୍ଲାବାସୀଙ୍କ ଜୀବନ। ଜରୁରୀ ଆବଶ୍ୟକତା ପାଇଁ ପଡ଼ୋଶୀ ଜିଲ୍ଲାକୁ ଧାଉଁଛନ୍ତି ଲୋକେ। ପୁରୀରେ ଅଣ୍ଡରଗ୍ରାଉଣ୍ଡ ହୋଇଥିଲା କି ଅତିକର ସହଯୋଗୀ ଗୁଡ୍ଡୁ ମୁସଲିମ? ୟୁପି ଏସଟିଏଫ୍ ପହଞ୍ଚିବା ପୂର୍ବରୁ ଗୁଡ୍ଡୁ ଖସିଯାଇଥିବା ସୂଚନା। ଜାତୀୟ ମିଡିଆରେ ଖବର ପରେ ହଇଚଇ। ପୁରୀକୁ କାହିଁକି ଭାବିଥିଲା ସୁରକ୍ଷିତ ସ୍ଥାନ, ବଢ଼ିଲା ଚର୍ଚ୍ଚା। ରାଜ୍ୟରେ ବଢୁଛି ସିଜରିଆନ୍ ଡେଲିଭରି। 15 ପ୍ରତିଶତରେ ସୀମିତ ରଖିବାକୁ ଡବ୍ଲ୍ୟୁଏଚ୍ଓର ପରାମର୍ଶ ସତ୍ତ୍ୱେ ଘରୋଇ ହସ୍ପିଟାଲରେ 70% ଉପରେ ଅସ୍ତ୍ରୋପଚାର ପ୍ରସବ ହାରକୁ ନେଇ ଚିନ୍ତା। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ସିଜରିଆନ୍ ଅଡିଟ୍କୁ ଜୋରଦାର କରାଯାଉଛି। ଏବଂ ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9 ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ପ୍ରଥମ ଓ ଓଡ଼ିଶାକୁ ତୃତୀୟ ଗସ୍ତ।